ଆସନ୍ତା ମାର୍ଚ୍ଚ 31 ତାରିଖରୁ ସମସ୍ତ ଖଣିଗୁଡ଼ିକର ଅବଧି ଶେଷ ହେବାକୁ ଯାଉଥିବା ବେଳେ ସରକାରଙ୍କ ତରଫରୁ ଖଣି ନିଲାମ ପ୍ରକ୍ରିୟା ଚାଲୁ ରହିଛି। ଏଥିମଧ୍ୟରୁ ଅଦ୍ୟାବଧି 19ଟି ଖଣିର ନିଲାମ ସରିଯାଇଛି। ଏହି ନିଲାମ ପ୍ରକ୍ରିୟାରେ ଅନେକ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ଖଣି କମ୍ପାନୀ ଭାଗ ନେଇଥିଲେ। ଏପରିକି କିଛି କମ୍ପାନୀ ସର୍ବାଧିକ 150%ରୁ ଉର୍ଦ୍ଧ୍ୱ ଡାକ ଦେଇ ଖଣି ହାତେଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ସିଲଯୋଡ଼ା କାଳିମାଟି ଲୁହାପଥର ଓ ମାଙ୍ଗାନିଜ ଖଣି ସର୍ବାଧିକ 154% ନିଲାମ ହୋଇଥିବା ଜଣାପଡ଼ିଛି। ମାତ୍ର ଏବେ ଶତ ପ୍ରତିଶତରୁ ଉର୍ଦ୍ଧ୍ୱ ଡାକରେ ନେଇଥିବା ଖଣି କମ୍ପାନୀଗୁଡ଼ିକ ଲୁହାପଥର ବିକ୍ରି ମୂଲ୍ୟଠାରୁ ଅଧିକ ଅର୍ଥ ସରକାରଙ୍କୁ ପଇଠ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିଭଳି ଖଣି ନିଲାମ ପରେ ରାଜ୍ୟରେ ବହୁ ମାତ୍ରାରେ ଖଣି ଚୋରି ବଢ଼ିବା ନିଶ୍ଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।